ଏବେ ଫର୍ଷ୍ଟ ରାଉଣ୍ଡ ସରିଲା ଆଉ ଫର୍ଷ୍ଟ ରାଉଣ୍ଡର ୱିନର ହେଲା ପ୍ରେମ।
ବିଷ୍ଣୁ ବାବାରେ, ତମ ଆଖିରେ ବୋଧେ ବାଲି ପଡ଼ିଯାଇଛି, ସେଥିପାଇଁ ତମ ଆଖି ପଡୁଥିବ। ତମେ ଗୋଟେ କାମ କର, ଘର ଭିତରୁ ଯାଇ ମୁହଁ ଧୋଇ ଆସ, ଯାଅ।
ବନ୍ଦ କର, ଆରେ ବନ୍ଦ କର, ବନ୍ଦ କର, ପ୍ଲିଜ ବନ୍ଦ କର। ଦେଖୁଛ, ଦେଖୁଛ ଏଙ୍କ ଅବସ୍ଥା କଣ ହେଲାଣି? ଉଠ, ଉଠ ପ୍ରେମ, ଆସ୍ତେ।
ତମେ କୁସ୍ତିରେ ହାରିଗଲ। ହଁ, ତମେ ତମ ହାର ମାନିନେଲ?
ହଁ ହଁ, ସେ ମାନୁଛନ୍ତି, ସେ ହାରିଗଲେ।
ପ୍ରିୟା, ବସ। Thank you.
ଏବେ ତମକୁ କେମିତି ଲାଗୁଛି ପ୍ରେମ?
ପୁରା ଭଲ ଲାଗୁଛି ବୋଲି ତ କହିପାରିବିନି, ଟିକେ ପେନ୍ ଅଛି, ବଟ୍ it's okay.
ଟିକେ ପେନ୍ ହଉଛି।
ନା, ବହୁତ ବେଶୀ।
ସରି। ହଁ, ପୁଣି ତମେ?
ପ୍ଲିଜ୍ don't mind, କାଲି କମ୍ପିଟିସନରେ ମୁଁ ଟିକେ ଜୋସ୍ରେ ଆସିଯାଇଥିଲି, ସେଇଥିପାଇଁ ଏମିତି ସବୁ ହେଇଗଲା। Sorry for that, really sorry.
ସବୁକିଛି ପୁରୁଣା କଥା ଭୁଲି ଆମେ କ'ଣ ଫ୍ରେଣ୍ଡସିପ୍ର ହାତ ବଢ଼େଇ ପାରିବାନି?
ବିଷ୍ଣୁ ଏକଦମ ଠିକ କହୁଛନ୍ତି। ପଛ କଥାକୁ ଧରି ବସିଲେ ଆଗକୁ ବଢ଼ି ହୁଏନି କି କୌଣସି ଭୁଲ ବୁଝାମଣାକୁ ଦୂରେଇ ହୁଏନି। ତେଣୁ ମତେ ତମ କଥା ଭଲ ଲାଗିଲା ବିଷ୍ଣୁ। ତେଣୁ ପ୍ରତିଯୋଗିତାରେ କ'ଣ ହେଲା ନହେଲା ସେ କଥାକୁ ଭୁଲି ପରସ୍ପର ଆଡ଼କୁ ଶାନ୍ତିର ହାତ ବଢ଼ାଇବା ଉଚିତ, କାହିଁକି ନା ଶାନ୍ତି ମାଧ୍ୟମରେ ହିଁ ଗୋଟେ ସୁନ୍ଦର ଦୁନିଆ ଗଢ଼ି ହୁଏ। ଶାନ୍ତି ଘରକୁ, ସମାଜକୁ, ଜୀବନକୁ ଖୁସିରେ ଭରିଦିଏ। ତେଣୁ ମୋ ମତରେ ତମେ ବିଷ୍ଣୁଙ୍କ ସହିତ ହାତ ମିଶାଇବା ଉଚିତ।
ଆରେ ଆରେ, ରୁହ, ମୁଁ ଦଉଛି। ଆରେ ବିଷ୍ଣୁ, ଖା।
ସରି ସରି।
ଆରେ ବିଷ୍ଣୁ, ତମେ ଇଏ କ'ଣ କଲ? ହଉ ହଉ, ଯାଅ, ୱାଶରୁମ୍ ଅଛି, ସେଠି ଫ୍ରେଶ୍ ହେଇଯାଅ।
ଅବଶ୍ୟ ତମେ ଠିକ୍ କହୁଛ, ପ୍ରିୟା ଧୋକା ଦେଇକି ସେ ପେପରରେ ସିଗ୍ନେଚର କରେଇ ନେଲା, କିନ୍ତୁ ଦେଖ ସିଏ ଆଉ ଛୋଟ ପିଲା ହେଇନାହିଁ, ବଡ଼ ହେଲାଣି। ନିଜ ନିଷ୍ପତ୍ତି ସେ ନିଜେ ନେଇ ଜାଣିଛି। ତଥାପି ତମେ ଯଦି ଚାହିଁବ।
ଆଜି ମୋର ଗୀତା ଘରକୁ ଯିବାଟା କାମ ଦେଲା। ଗୀତା ତା ନିଜ ମୁହଁରେ ମାନିଲା, ପ୍ରିୟା ମତେ ଧୋକା ଦେଇକି ମୋଠୁ କୋର୍ଟ ପେପରରେ ସିଗ୍ନେଚର କରିନେଇଛି ଆଉ ସେ ଜାଗାଟା ତା ନାଁରେ କରିନେଇଛି। ଏବେ ମଜା ଆସିବ।
ହଁ, ବହୁତ ମଜା ହବ। ମତେ ଲାଗୁଛି ଗୀତା ଏମିତି କହିଲାଣି ମାନେ ପ୍ରପର୍ଟିଟା ଆମ ହାତକୁ ଫେରି ଆସିବ, ନାଇଁ?
ତମକୁ ଚାହିଁବାକୁ ହବ ପ୍ରିୟା, ମୋ ଆଡ଼କୁ ତମକୁ ଚାହିଁବାକୁ ହବ। ହଁ, ଚାହିଁବାକୁ ହବ।
ହଉ, ଠିକ ଅଛି। ପ୍ରିୟା, ଶୁଣ ନା, ଟିକେ ରୁହ, ଗୋଟେ ଫୋନ୍ ଆସୁଛି। ହ୍ୟାଲୋ, ହଁ।
ମୁଁ ପ୍ରୁଭ୍ କରିଦେଲି ପ୍ରିୟା, ତମେ ମୋ କଷ୍ଟ ଦେଖିପାରୁନ, କାଳେ ସେଇଟା ଅନ୍ୟମାନେ ଜାଣିଦେବେ, ସେଇଥିପାଇଁ ଗୋଡ଼ ମୋଡ଼ିବା ବାହାନାରେ ଏଠୁ ଚାଲି ଯାଉଥିଲ। ଠିକ୍ କହିଲି ନା? ତମେ ନିଜେ ଭାବ ପ୍ରିୟା, ମୋ ହାତ ଟିକେ ଜଳିଗଲା ବୋଲି ତମେ ଯଦି ସେଇଟା ଦେଖିପାରୁନ, ତାହେଲେ ମୋ ହୃଦୟ ଜଳିଗଲେ କେମିତି ଦେଖିପାରିବ କୁହ?
ତମ ହାତ ଜଳୁ କି ହୃଦୟ, ସେଥିରେ ମୋର କ'ଣ ଯାଇ ଆସେ? ମୁଁ ତ ଖାଲି ମୋ ହାତ କଥା ଭାବୁଛି। କିଏ ମୋ ହାତ ଧରିବ, ଯିଏ ସାରା ଜୀବନ ମୋ ସହିତ ଏକାଠି ଚାଲିବ।
ପ୍ରିୟା, ଚାବି ପାଇଗଲି।
ହଉ।
ମୋ ହାତ ଧରିବ। ଚାଲ ଯିବା।
ଚାଲ।
ମୁଁ ସେ କୋର୍ଟ କଚେରୀର ଝାମେଲାରେ ପଡ଼ିବାକୁ ଚାହୁଁନି। ମୁଁ ଭାବୁଛି ଆମେ ସିଧା ତୋ ବାପାଙ୍କ ପାଖକୁ ଯିବା, ତାଙ୍କ ସାଙ୍ଗରେ ଯାଇ କଥା ହେବା। ନା ସିଏ କୋର୍ଟକୁ ଯିବେ ନା ଆମେ ଯିବା। ଆପସ ଆଲୋଚନା ଭିତରେ କିଛି ଗୋଟେ ସମାଧାନ ବାଟ ବାହାର କରିବା। ଚାଲ।
ରହ ମା, ସମାଧାନ? ତୁ କି ସମାଧାନ କଥା କହୁଛୁ?
ଦେଖ, ତୋ ବାପାଙ୍କୁ ସେ ହୋଟେଲ ଜାଗା ଦରକାର। ଆମେ ଯଦି କଥାବାର୍ତ୍ତା ହେଇ ସେ ହୋଟେଲରୁ କିଛି ଜାଗା ତାଙ୍କୁ ଦେଇଦେବା, ତାହେଲେ ସିଏ ବି ଖୁସି, ଆମେ ବି ଖୁସି। କିଛି ନହେଲେ ଶାନ୍ତିରେ ଟିକେ ରହି ତ ପାରିବା।
ତୁ କ'ଣ କହିଲୁ ମା? ତାଙ୍କୁ ଆମେ ଭାଗ ଦବା, ଆଉ ୟାକୁ ତ ସମସ୍ୟାର ସମାଧାନ ବୋଲି କହୁଛୁ? ନାଇଁ ମା, ଏଇଟା ସମାଧାନ ନୁହଁ, ଏଇଟା ହଉଛି ସରେଣ୍ଡର। ତାଙ୍କ ଆଗରେ ମୁଣ୍ଡ ନଇଲା ଭଳି କାମ। ଆଜି ଯଦି ତାଙ୍କର ଏଇ ଲିଗାଲ ନୋଟିସକୁ ଡରି ତାଙ୍କୁ ଆମେ ଅଧା ଭାଗ ଦେଇଦେବା, ତାହେଲେ ପୁଣି ସିଏ ଆସି ଆମ ଘର ଆଉ ହୋଟେଲକୁ ନିଜ ନାଁରେ କରେଇବାକୁ ଚାହିଁବେ। ଆଉ ତାପରେ ସିଏ ଆମ ଘରୁ ବି ଧକ୍କା ଦେଇ ବାହାର କରିଦେବେ, ଯେମିତି ଆମ ହୋଟେଲରୁ ବାହାର କରିଥିଲେ। ସେଇଥିପାଇଁ ତାଙ୍କ ସହିତ କିଛି ବି କଥା ହେବା ଦରକାର ନାହିଁ କି ତାଙ୍କ ପାଖକୁ ଯିବା ଦରକାର ନାହିଁ। ସିଏ ଯଦି କୋର୍ଟର ଧମକ ଦେଇଛନ୍ତି, ତାହେଲେ ଏ କେସ୍ ଆମେ ଲଢ଼ିବା। ଆଉ ମୁଁ ସିଓର ତମେ ଏବେ ଆମ କଥାରୁ ଦୂରେଇକି ରୁହ ପ୍ଲିଜ। ମିଛ ନାଟକ କରି ଧୋକା ଦେଇ ଦେବରାଜଙ୍କଠୁ ସେ ପ୍ରପର୍ଟି ପେପର୍ସରେ ସାଇନ୍ କରିବା ଆଇଡିଆ ତମର ଥିଲା ନା? ସେଇଥିପାଇଁ, କେବଳ ସେଇଥିପାଇଁ ଭାବିଲି ଅନ୍ୟ କୋଉ ଆଡଭୋକେଟକୁ ଦେଖା କରିବା ଆଗରୁ ଥରେ ତମକୁ ଏ ବିଷୟରେ ଜଣେଇବି ବୋଲି। କିନ୍ତୁ ଏଠି ଆସି ମୁଁ ଶୁଣିବାକୁ ପାଇଲି ତମ ନଜର ତ ଆମ ପ୍ରପର୍ଟି ଉପରେ ଥିଲା।
ନାଇଁ ପ୍ରିୟା, ନାଇଁ, ସେମିତି କିଛି ବି ନୁହେଁ। ମୋ କଥା ଟିକେ ଶୁଣ ପ୍ରିୟା। ପ୍ରିୟା, ଏସବୁ କିଛି ମିଛ। ତମେ ଯାହା ଭାବୁଛ ସେସବୁ ଭୁଲ ପ୍ରିୟା। ହଁ, ମୁଁ ମାନୁଛି, ମୁଁ ମାମାକୁ ସବୁବେଳେ କହୁଥିଲି କି ତମ ପ୍ରପର୍ଟି ଆମ ହାତକୁ ଆଣିବାକୁ ଚାହୁଁଛି, କାହିଁକି ନା ମାମା କେବେ ବି ଚାହୁଁନଥିଲେ ମୁଁ ତମ ସହିତ ମିଶେ ବୋଲି। କିନ୍ତୁ ପ୍ରିୟା, ମୁଁ ତମଠୁ ଦୂରେଇ ରହିବାକୁ ଚାହୁଁନଥିଲି, ମୁଁ ସବୁବେଳେ ତମ ସହିତ ମିଶିବା ପାଇଁ ଚାହୁଁଥିଲି। ସେଇଥିପାଇଁ ମତେ ଗୋଟେ ବାହାନା ଦରକାର ଥିଲା। ଆଉ ସେଇଥିପାଇଁ ମାମାକୁ ମୁଁ ସବୁବେଳେ ମିଛ କହିଥିଲି କି ତମ ପ୍ରପର୍ଟିକୁ ହାତକୁ ଆଣିବାକୁ ଚାହୁଁଛି। ବାସ୍ ସେତିକି କଥା, ଆଉ କିଛି ବି ନୁହଁ।
ଗୋଟେ ନୁହଁ ବିଷ୍ଣୁ, ତମେ ଅନେକ ମିଛ କହିଛ। ତମେ ତମ ମାମାଙ୍କୁ ଗୋଟେ ମିଛ କହିଲ, ଆଉ ମତେ ଅନ୍ୟ ଗୋଟେ ମିଛ କହିଲ, ଆଉ ନିଜକୁ ନିର୍ଦ୍ଦୋଷ ପ୍ରମାଣ କରିବା ପାଇଁ ତମେ ସମସ୍ତଙ୍କ ଆଗରେ ଆଉ ଗୋଟେ ମିଛ କଥା କହିଲ। ଏତେ ମିଛ ଭିତରେ ସତର ଆଉ ସ୍ଥାନ କୋଉଠି ଅଛି ବିଷ୍ଣୁ, କୋଉଠି ଅଛି? ତମେ ଏବେ ଯେ ମିଛ କହୁନ ତାର ଗ୍ୟାରେଣ୍ଟି ଏବେ କଣ ଅଛି?
ନାଇଁ ପ୍ରିୟା, ମୋ କଥା ଟିକେ ଶୁଣ। ତମେ ଯାହା ଭାବୁଛ ସେମିତି କିଛି ବି ନୁହଁ। ମୁଁ ଏବେ ଯାହା କହିଲି ତମକୁ ସବୁ ସତ କହିଲି, ସତ, ଟ୍ରଷ୍ଟ ମି। ଆଉ ସେଇଥିପାଇଁ ମୁଁ ଦେବରାଜକୁ ଡାକିଥିଲି। ମୁଁ ଭାବିଲି ମୁଁ ତାକୁ ଯଦି କହିବି ସେ ନୋଟିସଟା ନିଶ୍ଚୟ ଫେରେଇ ନେବ, କିନ୍ତୁ ସେ
ଥାଉ, ସେସବୁ କିଛି ବି କରିବା ଦରକାର ନାହିଁ। ମୁଁ ସତ୍ ବାଟରେ ଚାଲି ଆସିଛି ଆଉ ଚାଲିବି। ତମ ଭଳି ମିଛ ବାଟରେ ଥିବା ଲୋକଙ୍କ ସାହାଯ୍ୟ ମତେ ଆଦୌ ଦରକାର ନାହିଁ। ତମେ ମାନେ ତମମାନଙ୍କ ମିଛ ଗେମ୍ ଖେଳୁଛ ନା, ଖେଳ, ଯେତେ ଇଚ୍ଛା ସେତେ ଖେଳ। ମୁଁ ମୋ ବାଟ ନିଜେ ଠିକ ଖୋଜି ନେବି।
ମାନେ?
ଯୋଉ ନୋଟିସ୍ ମୁଁ ପଠେଇଥିଲି ସେଟାକୁ ମୁଁ ଫେରେଇ ନେଉଛି। ଆଉ ଯାହା ଯେମିତି ଥିଲା ଅବିକା ସବୁ ସେମିତି ରହିବ, ହେଲା?
ଆଚ୍ଛା, ତମେ କ'ଣ ସତରେ ସେ କୋର୍ଟ ପେପର ଫେରେଇ ନବ?
ହଁ, ସତରେ ଫେରେଇ ନଉଛୁ। 10 ଥର କାଇଁ ପଚାରୁଛୁ ମ? କଣ ବୁଝିପାରୁନୁ? ଅତି ଗୋଟେ ଫୁଲେଇ ହଉଛି।
ନୋଟିସ୍ ଫେରେଇ ନବା କଥା ଭାବି ବହୁତ ଭଲ କାମଟେ କଲ। ତା ନହେଲେ ଅଯଥାଟାରେ ତମକୁ କୋର୍ଟ କଚେରୀ ଆଉ ପୁଣି ଜେଲର ଚକ୍କର କାଟିବାକୁ ପଡିଥାନ୍ତା।
ଗୀତା ଏ କୋର୍ଟର ନୋଟିସ ଦେଖିକି ଗୀତାର ପୁରା ହୋସ୍ ଉଡ଼ି ଯାଇଥିବ।
ଏବେ ତ ବଢିଆ ମଜା ଆସିବ।
ହଁ, ମଜା ତ ନିଶ୍ଚୟ ଆସିବ।
ତୁ ଏଠି କ'ଣ ଦୟାର ଭିକ ମାଗିବାକୁ ଆସିଛୁ?
ନା ନା, ମୁଁ ଏଠିକି ଭିକ ଦବାକୁ ଆସିଛି।
କିଛି କଥା ନାହିଁ ମ, ଲାଗୁଛି ଆମ ନୋଟିସ୍ ପାଇଲା ପରେ ଏ ପାଗିଳି ହେଇକି ଆମ ପାଖକୁ ପଳେଇ ଆସିଛି, ଆଉ ସେଇଥିପାଇଁ ଯାହା ପାଟିକି ଆସୁଛି କହିଯାଉଛି।
ହସ ହସ, ଯେତେ ପାରୁଛ ମନ ଭରି ହସିନିଅ, କାହିଁକି ନା ୟା ପରେ ତମର କାନ୍ଦିବାର ବେଳ ଆସୁଛି।
ହଁ।
ଏ ସିଧା ସିଧା କହ, କ'ଣ ପାଇଁ ଆସିଛୁ?
ଧୋକା ଦେଇ ତମ ସିଗ୍ନେଚର ନେଇ ତମ ପ୍ରପର୍ଟିରୁ ଆମେ ବେଦଖଲ କରିଦେଇଛୁ ବୋଲି ତମେ ଆମ ଘରକୁ ନୋଟିସ୍ ପଠେଇଛ ନା? ହଁ, କିନ୍ତୁ ତମେ ମୋ ମାକୁ ଯୋଉ ଧୋକା ଦେଇଛ ତାର ପନିଶମେଣ୍ଟ କଣ ହେଇପାରେ ସେଇଟା କେବେ ଭାବିଛ?
ଧୋକା? ତୋ ମାକୁ ଇଏ କଣ ଧୋକା ଦେଲେ?
ମୋ ମାକୁ ଡିଭୋର୍ସ ନ ଦେଇ ଇଏ ତମ ଭଳି ଜଣେ ସ୍ତ୍ରୀ ଲୋକଙ୍କୁ ଦ୍ୱିତୀୟ ବିବାହ କରିଛନ୍ତି। ଆଉ ହିନ୍ଦୁ ମ୍ୟାରେଜ ଆକ୍ଟ ଅନୁସାରେ ପ୍ରଥମ ସ୍ତ୍ରୀକୁ ଡିଭୋର୍ସ ନ ଦେଇ ଆଉ ଜଣେ ସ୍ତ୍ରୀ ଲୋକକୁ ବିବାହ କରିବାଟା ଗୋଟେ ବହୁତ ବଡ଼ ଅପରାଧ।
ଆରେ ମୋ ସେକେଣ୍ଡ ମ୍ୟାରେଜ କ'ଣ ଆଜି ନୂଆ ହେଇଛି? ହଁ, ଏ ତ ବହୁତ ବର୍ଷ ହେଇଗଲାଣି ନା। ସେତେବେଳେ ତ ତୁ ବହୁତ ଛୋଟ ଥିଲୁ। ବାହାଘରର ଏତେ ବର୍ଷ ପରେ ଆଜି ହଠାତ୍ ସେ କଥା ତୁ କାହିଁକି ଉଠଉଛୁ?
ତମ ଭାଗ୍ୟ ଭଲ, ଏତେ ବର୍ଷ ଧରି ଆମେ ଚୁପ୍ ଥିଲୁ। କେବଳ ମୋ ମା ମୁହଁକୁ ଚାହିଁ ମୁଁ କିଛି କହୁନଥିଲି, କିନ୍ତୁ ଏବେ ମୁଁ ଆଉ ଚୁପ୍ ହେଇ ବସିବିନି। ତେଣୁ ତମେ ଆମ ପାଖକୁ ଯୋଉ ନୋଟିସ୍ ପଠେଇଛ ସେଇଟା ଯଦି ତମେ ଫେରେଇ ନ ନିଅ, ତାହେଲେ ତମେ ମୋ ମାକୁ ଯୋଉ ଧୋକା ଦେଇଛ ତାର ନୋଟିସ୍ ତମ ଘରେ ଆସି ପହଞ୍ଚିବ। ମୁଁ ତମ ନାଁରେ କେସ୍ କରିବି, ଆଉ ତାପରେ ତମେ ସ୍ୱାମୀ ଆଉ ସ୍ତ୍ରୀ ଦି ଜଣ ଯାକ ମିଶି ଜେଲରେ ଚକି ପେଶିବ।
କ'ଣ କହିଲୁ ତୁ?
ଯାହା ତମେ ଶୁଣିଲ, ନୋଟିସ୍ ବଦଳରେ ନୋଟିସ୍। ଆମ ଓଡ଼ିଆରେ ଗୋଟେ କଥା ନାହିଁ, ଯେସାକୁ ତେସା। ଆଉ ତମେ ଯାହା କରିଛ ତମକୁ ସେଇ ଭାଷାରେ ଜବାବ ମିଳିବା ଦରକାର। ଆଜି ରାତି ଯାଏ ମୁଁ ତମକୁ ସମୟ ଦେବି। ଆଜି ରାତି ଭିତରେ ଯଦି ତମେ ନୋଟିସ୍ ଫେରେଇ ନ ନିଅ ତାହେଲେ କାଲି ସକାଳୁ ଆସି ତମ ଘରେ କୋର୍ଟ ନୋଟିସ୍ ପହଞ୍ଚିଯିବ। Mind it.
ଟା ଆପେଲ ମୁଁ 5 ଜଣଙ୍କୁ ବାଣ୍ଟି ଦେବି, ପୁଣି ବାସ୍କେଟରେ ଗୋଟା ଆପେଲ ବଳିବ। ନା ନା ନା, ତମେ ଏଇଟା ଭୁଲ ପ୍ରଶ୍ନ ପଚାରୁଛ, ଏମିତି କେମିତି ହବ?
କିନ୍ତୁ ବିଷ୍ଣୁ ଭାଇ ସେଟା ସଲ୍ଭ କରିକି ଦେଖେଇଦେବେ ନା ଭାଇ, କରିଦବ ନା?
ହୁଁ, ନିଶ୍ଚୟ କରିବି। ପ୍ରଶ୍ନ ବି ଠିକ୍ ଅଛି ଆଉ ତାର ସଲ୍ୟୁସନ୍ ବି ମୁଁ ବାହାର କରିକି ଦେଖାଉଛି। ନେତ୍ରା, ତମେ ଗୋଟେ ଆପେଲ ନିଅ। ପ୍ରିୟା, ତମେ ଗୋଟେ, ତମେ ଗୋଟେ, ଆଉ ମୁଁ ଏଇଟା ରଖିଲି। ଆଉ ଏବେ ରହିଲା ବାସ୍କେଟରେ ଗୋଟେ ଆପେଲ। ଏ ବାସ୍କେଟଟା ପୂର୍ବୀକୁ ଦେଉଛି। ବାସ୍କେଟରେ ଏବେ ବି ଗୋଟେ ଅଛି ଆଉ ପୂର୍ବୀର ବି ହେଇଗଲା।
ବିଷ୍ଣୁ ଭାଇ ଯାହା କହିଲେ ସେଇଟା ଠିକ। ଏଇଠି କମନ ସେନ୍ସ ଦରକାର। ତମେ ଯଦି ଟିକେ କମନ ସେନ୍ସ ଆପ୍ଲାଏ କରିଥାନ୍ତ ଆଉ ମୋ ପ୍ରଶ୍ନକୁ ଭୁଲ କହିନଥାନ୍ତ।
High FI.
Vishnu, ଟିକେ ଆସିଲ।
ଆଜ୍ଞା ଆଣ୍ଟି, ଆସୁଛି।
ମା, ମୁଁ ଟିକେ ଆସୁଛି। କଥା କ'ଣ କହିଲେ, ଏଇ ପାଖ ଗାଁରେ ଗୋଟେ ଫଙ୍କସନ୍ ହେଉଛି, ଯୋଉଠି ମୋତେ ଚିଫ୍ ଗେଷ୍ଟ କରି ଡାକୁଛନ୍ତି। ସେଠି ଯିବାଟା ବି ଜରୁରୀ। ଆସୁଛି ତାହେଲେ।
ତାହେଲେ ତ ବାବା ଆଉ ଜେଜେମାକୁ ବି ତମ ସହିତ ଯିବା ଉଚିତ।
ହଁ, ଗଲେ କିଛି ଅସୁବିଧା ନାହିଁ।
ତାହେଲେ ତ ଜେଜେମାଙ୍କୁ ତମ ସହିତ ଯିବାରେ କିଛି ପ୍ରୋବ୍ଲେମ ନଥିବ, ଠିକ କହିଲେ ଜେଜେମା?
ନାଇଁ ନାଇଁ, ମୋର ଯିବାରେ କିଛି ଅସୁବିଧା ନାହିଁ। ହେଲେ ତୋ ମା ସାଙ୍ଗରେ ଯିବା ପାଇଁ ମତେ କାହିଁ ପଠଉଛୁ ଶୁଣେ?
ନାଇଁ ନାଇଁ, ସେମିତି କିଛି ନାହିଁ ଜେଜେମା, ମୁଁ ତ ଆଉ କିଛି କାମରେ ବାହାରକୁ ଯିବି। ଆକ୍ଚୁଆଲି ମୁଁ ଭାବିଲି ତମେ ଆଉ ବାବା ସବୁବେଳେ ଘରେ ରହୁଛ, ତମେ ଟିକେ ବାହାରକୁ ଗଲେ ଭଲ ହବ। ଆଉ ଏମିତିରେ ବି ନ୍ୟୁଜ୍ ପେପରରେ ମୁଁ ପଢ଼ିଛି, ମଝିରେ ମଝିରେ ବାହାରକୁ ଯାଇକି ଟିକେ ଖୋଲା ହାୱା ଖାଇଲେ ମନ ଆଉ ଦେହ ଭଲ ରୁହେ।
ଠିକ କଥା ଯେ ବାବା, ଆମେ ଯିବୁ। ହେଲେ ବାବା, ବାହାରେ ଯାଇ ବୁଲାବୁଲି କଲେ କ'ଣ ସବୁ ଉପକାରିତା ମିଳେ, ତୁ ଯଦି ଏବେ କହିବା ଆରମ୍ଭ କରିଦେବୁ ତାହେଲେ ସେପଟେ ଫଙ୍କସନ୍ ପୁରାପୁରି ସରିଯିବ। ହେଲା, ଆମର ଯିବା ଲେଟ୍ ହେଇଯିବ ନା କ'ଣ? ଚାଲ।
ହେଲା,
ଆସିଲ।
ଆରେ ବାବାରେ।
ଅମୃତା ଭାଉଜ।
ଆରେ ପ୍ରିୟା, ତମେ ଆସିଗଲ?
ଏଇ ନିଅ ଭାଉଜ, ତମ favourite dry fruits chikki.
Thank you Priya.
ଆଉ ଭାଉଜ, ଏବେ ତମ ଦେହ ଠିକଠାକ ଅଛି ନା?
ହଁ, ମୋ ଦେହ ଠିକ ଅଛି।
ଆଉ ବେଶୀ କିଛି ଖରାପ ହେଇନଥିଲା ତ?
ନାଇଁ, ସେମିତି କିଛି ନାହିଁ, ବାସ୍ ଏମିତି ବେଳେବେଳେ ଅନିଜି ଫିଲ୍ ହେଉଛି। ଆଉ ତମେ କେମିତି ଅଛ ପ୍ରିୟା?
ମୁଁ
ଆରେ କ'ଣ ହେଇଛି ମତେ ଟିକେ କହିବୁ?
ଦିଦି, ମୋ ପାଖକୁ ଗୋଟେ କଲ୍ ଆସିଥିଲା। ମାମାଙ୍କର ଯୋଉ ପୁରୁଣା ଶତ୍ରୁ, ସେମାନେ ମାମାଙ୍କ ଉପରେ ଆଉ ଆମ ଘର ଉପରେ ଆଟାକ୍ କରିବା ପାଇଁ ଗୋଟେ ଷଡ଼ଯନ୍ତ୍ର କରିଛନ୍ତି। ଆଉ ଏଇ ବିଷୟରେ ମୁଁ ପୁଲିସକୁ ବି ଇନଫର୍ମ କରିଦେଇଥିଲି। ଆଉ ସେମାନେ କହିଲେ କି 12 ଘଣ୍ଟା ପର୍ଯ୍ୟନ୍ତ ଆମ ଘରର ସବୁ କବାଟ ଝରକା ବନ୍ଦ କରି ରଖିବା ପାଇଁ, ଆଉ ଯେମିତି ଆମ ଘରୁ କେହି ବି ବାହାରକୁ ଯାଇପାରିବେନି। ଆଉ ମାମା ବାବାଙ୍କୁ ବି ଏଇ ବିଷୟରେ ଇନଫର୍ମ କରିଦେଇଛି। ଆଉ ମୁଁ କହିଦେଇଛି କି ସେମାନେ କୌଣସି ଗୋଟେ ସେଫ୍ ଜାଗାରେ ରହିବା ପାଇଁ।
କିନ୍ତୁ ମତେ ତ ଏବେ ଯିବାକୁ ହବ ନା, ମୋର ହୋଟେଲରେ ବହୁତ କାମ ଅଛି।
ଆରେ ନାଇଁ ପ୍ରିୟା, ତମେ କୁଆଡ଼େ ବି ଯାଉନି ଏବେ, ଘରୁ କୁଆଡ଼େ ବି ଯାଉନି। ତମେ ଯଦି ଘର ବାହାରକୁ ଯିବ, ସେମାନେ ତମକୁ ଆମ ଘର ଲୋକ ଭାବିକି ତମ ଉପରେ ଆଟାକ୍ କରିଦେଇ ପାରନ୍ତି, ଆଉ ତାପରେ ଆମ ଉପରେ ସେ ଦୋଷ ଯିବ। ନାଇଁ ନାଇଁ ପ୍ରିୟା, ମୁଁ ସେଇଥିପାଇଁ କହୁଛି ତମେ ଆଜି ପାଇଁ ଆମ ଘରେ ରହିଯାଅ ପ୍ଲିଜ।
What?
ଓ ମାଇ ଗଡ୍, ବିଷ୍ଣୁ ପ୍ରିୟାକୁ ଏଠି ଅଟକେଇକି ରଖିବ ବୋଲି ଏତେ ବଡ଼ ମିଛ କହିବ, ସେଇଟା ତ ମୁଁ କେବେ ବି ଭାବିନଥିଲି। ଏବେ ତାହେଲେ କ'ଣ ହବ?
କିନ୍ତୁ ମୁଁ ଏବେ ଏଠି ଏକୁଟିଆଟା କ'ଣ କରିବି?
ଏକୁଟିଆ କୋଉଠି, ମୁଁ ଅଛି ନା। ନାଇଁ ମାନେ ଟାଇମ୍ ପାସ୍ ହେଇଯିବ, ସେ ବିଷୟରେ ଚିନ୍ତା କରନି, କିଛି ପ୍ରୋବ୍ଲେମ୍ ନାହିଁ।
ଆରେ ପଲ୍ଲବୀ, ପରିବା କଟା ହେଲା ନା ନାହିଁ?
ହଁ ମା, ସବୁ ସଇଲାଣି।
ଜଲ୍ଦି କଲେ ସିନା ମୁଁ ତରକାରୀ କରିବି, ଏତେ ଡେରି କଲେ କେମିତି ହବ?
ଏବେ ସାଙ୍ଗେ ସାଙ୍ଗେ ଧୋଇକି ଆଣୁଛି ମା।
ଜଲ୍ଦି ଧୋଇଦେ।
ଶାଢ଼ୀ ନବ ଶାଢ଼ୀ।
ମା, ତୋର ମକର ସଂକ୍ରାନ୍ତି ପାଇଁ ଶାଢୀ କିଣିବାର ଥିଲା ନା? ଦେଖ, ଶାଢୀ ବାଲା ଆସିଛନ୍ତି, ଗୋଟେ ଶାଢୀ କିଣିନେ।
ନାଇଁ ନାଇଁ, ସେସବୁ ମୋର କିଛି ଦରକାର ନାହିଁ, ତୁ ମନା କରିଦେ।
କି କଥା ମା, ଏ ପୁରୁଣା ଶାଢୀ କେତେ ଦିନ ଆଉ ପିନ୍ଧିବୁ? ଶାଢୀ ବାଲା ଆସିଛନ୍ତି, ଶାଢୀ କିଣିନେ। ଏମିତିରେ ବି କଷ୍ଟମର ଆସିବା ପାଇଁ ଟାଇମ ଅଛି। ମାଉସୀ, ତମେ ହିଁ କୁହ ନା ମାକୁ।
ଗୀତା, ପଲ୍ଲବୀ ନା ଠିକ କଥା କହୁଛି, ଚାଲ ଯିବା ଶାଢୀ କିଣିବା।
ତୋର କିଣିବାର ଅଛି ତୁ କିଣି, ମୋର ଦରକାର ନାହିଁ, ତମେ ଯାଅ।
ମଉସା।
ଆଜ୍ଞା।
ଏଇଠିକି।
ଏଇ ନେ ନେ, 8000 ଟଙ୍କା ରଖ, ହେଲା?
ଆଜ୍ଞା।
ଯା, ଅଏସ କର।
ଏ ବାବୁ ଯାହା କହିଲେ ଆପଣଙ୍କୁ ସେ ବହୁତ ଆଗରୁ ଭଲ ଭାବରେ ଜାଣିଛନ୍ତି, ସେ ନିଶ୍ଚୟ ଆପଣଙ୍କର ସମ୍ପର୍କୀୟ। ଆଉ ତା ଛଡ଼ା ଏତେ ଟଙ୍କାର ଶାଢ଼ୀ ଏ ସକାଳୁ ସକାଳୁ ଯେତେବେଳେ ମୋ ଠାରୁ କିଣିଲେଣି, ସେଇଥିପାଇଁ ଆପଣ ପସନ୍ଦ କରିଥିବା ଏ ଶାଢ଼ୀଟା ଆପଣଙ୍କୁ ମୁଁ ଫ୍ରିରେ ଦେଇଦେଉଛି।
ଏମିତି କେମିତି ହବ? ହଁ, 5ଟା ଦାମିକିଆ ଶାଢୀ ମୁଁ ନେଲି ଆଉ ଫ୍ରିରେ ତାଙ୍କୁ ଶାଢୀଟା ଦେଇଦବ? ଭାରି ଚାଲାକ ଆଉ। ଆଚ୍ଛା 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 ଆଚ୍ଛା, ଏ ଟିକେ ଆଗରୁ ପରା କହୁଥିଲ ତମର ଏ ବାଜେ ଶାଢୀ, ଶସ୍ତା ଶାଢୀ ତମର ଦରକାର ନାହିଁ ବୋଲି, ଏବେ ପୁଣି କେମିତି ଦରକାର? ହଁ, ହଉ ହଉ, କିଛି ଭାବିବା ଦରକାର ନାହିଁ, ନେଇଯାଅ ଶସ୍ତା ଶାଢୀଟାକୁ।
ଗୋଟେ ସବୁବେଳେ ଛୋଟ ପିଲାଙ୍କ ଭଳିଆ ହଉଛି। ଦେଲ ସେ ଶାଢ଼ୀ ତାକୁ ଦିଅ। ତମ ପରା ଏତେ ଦାମିକା ଦାମିକା ଶାଢ଼ୀ ନେଲ, ଫେର ତା ଉପରେ ଲୋଭ। ନିଅ, ତାକୁ ଦେଇଦିଅ। ଏଇ ନେ।
ଦେଖ, ସେ ଯାହା ବି ହଉ ନା କାହିଁକି, ତମେ ଏତେ ଶାଢ଼ୀ କିଣିଲ ବୋଲି ଶାଢ଼ୀ ଭାଇ ମୋତେ ଏଇ ଶାଢ଼ୀଟା ମାଗଣାରେ ଦେଇଛନ୍ତି। ତାର ଅର୍ଥ ଯେ ତମେ ଏଇ ଶାଢ଼ୀଟା ମୋ ପାଇଁ କିଣିଦେଇଛ, ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ। ମତେ ତ ଏଇ ଶାଢ଼ୀଟା ବହୁତ ଭଲ ଲାଗୁଛି।
ନିଅ, ଧର ଏସବୁ, ଚାଲ।
ବାରମ୍ବାର ମନା କଲେ ସାର୍, ମୁଁ ଯାଇପାରିବିନି ସାର୍। ସାର୍, ଆଙ୍କୁ ଅଟକାଇବାକୁ ଚେଷ୍ଟା କଲି, କିନ୍ତୁ ମୋ କଥା ଶୁଣିଲେ ନାହିଁ।
ଆଚ୍ଛା ଠିକ ଅଛି, ତମେ ଯାଅ।
ଆଜ୍ଞା ସାର୍।
କ'ଣ ହେଇଛି ପ୍ରେମ, ତମେ ଏଠି?
ହଁ ପ୍ରିୟା, ବିଷ୍ଣୁଙ୍କ ଘର ଉପରେ ଏମିତି କି ବିପଦ ଅଛି ସେଇଟା ଦେଖିବାକୁ ମୁଁ ଚାଲି ଆସିଲି।
ମାନେ?
ମାନେ ତମ କହିବା ଅନୁସାରେ ତମ ଘର ଉପରେ ବିପଦ ଅଛି, କିନ୍ତୁ ମୁଁ ୟା ପୂର୍ବରୁ ଯାହା ସବୁ ଦେଖିଲି ସେଥିରୁ କଥାଟା ଅନ୍ୟ କିଛି ମନେ ହେଉଛି।
କ'ଣ ତମେ ଦେଖିଲ?
ମୁଁ ଦେଖିଲି, ମୁଁ ଭିଡ଼ିଓ ବି କରିଛି, ନିଅ ଦେଖ ଦେଖ।
ବିଷ୍ଣୁ, ତମେ କହୁଥିଲ ତମ ଫ୍ୟାମିଲି ଉପରେ ତମ ମାମାଙ୍କର କୋଉ ପୁରୁଣା ଶତ୍ରୁ ଆଟାକ୍ କରିପାରେ, ଆଉ ସେଇଥିପାଇଁ ତମେ ତମ ମାମା ଆଉ ବାବାଙ୍କୁ କୌଣସି ସେଫ୍ ଜାଗାରେ ରହିବା ପାଇଁ କହିଲ। କିନ୍ତୁ ଏ ଭିଡିଓ ଦେଖି ତ ସେ କଥା ମନେ ହଉ। ଏଥିରେ ତ ତମ ମାମା, ବାବା ଆଉ ତମ ଜେଜେମା ଗରମ ଗରମ ଚାର ମଜା ନଉଛନ୍ତି, ନିଶ୍ଚିନ୍ତରେ ଆଉ ଖୁସିରେ ଅଛନ୍ତି। ତାହେଲେ ତମେ ପୁଣି ମତେ ମିଛ କହିଲ?
ନା, ମିଛ ନୁହଁ, ସତ।
ତମ ଭଳି ମିଛ କହି ଆସୁଥିବା ଲୋକଙ୍କ ମନରେ କେବଳ ମିଛ ରହିପାରେ, ସତ ନୁହଁ। ତା ଛଡ଼ା ତମ ମନରେ ଯାହା ବି ଥାଉ, ମୋର ସେସବୁ କିଛି ବି ଜାଣିବା ଦରକାର ନାହିଁ।
ଏତେ କମ୍ ସମୟ ଭିତରେ 25 କେଜି ଲଡୁ ଆମେ କେମିତି ତିଆରି କରିବା? ଆଉ ସେଥିପାଇଁ ତ କିଛି ଜିନିଷପତ୍ର ବି ନାହିଁ। ମୁଁ ତ ବୁଝିପାରୁନି ଏତେ କମ୍ ସମୟ ଭିତରେ ମୁଁ ଏତେ ଲଡୁ କେମିତି ତିଆରି କରିବି।
ମା, ୟା ଆଗରୁ ତ ଥରେ ଆମର ଏମିତି ଜିଲାପି ଅର୍ଡର ବି ଆସିଥିଲା, ଆଉ ସେଇଟା ତ କିଛି କମ୍ ନଥିଲା। ତୁ କିନ୍ତୁ ସେସବୁ ତିଆରି କରି କଷ୍ଟମର ମାନଙ୍କୁ ଠିକ ସମୟରେ ଦେଇପାରିଥିଲୁ, ଆଉ ସିଏ ବି ପୁଣି ଠେଲା ଗାଡ଼ିରେ। ସେତେବେଳେ ଆମେ ସମସ୍ତେ ମିଶି ଯେମିତି କାମ କରିଥିଲେ, ଏଥର ବି କରିବା। ଆଉ ବାକି ରହିଲା ଜିନିଷ କଥା, ସବୁଥର ଭଳି ମୁଁ ଆଉ ବିଷ୍ଣୁ ନାଇଁ, ମାନେ ସେତେବେଳେ ବିଷ୍ଣୁ ଆସୁଥିଲେ, ଏବେ କିନ୍ତୁ ଆଉ ମୋର ତାଙ୍କ ସାହାଯ୍ୟ ଦରକାର ନାହିଁ। ମୁଁ ଏକୁଟିଆ ସବୁ ମ୍ୟାନେଜ କରିନେବି। ତୁ ଖାଲି ସମସ୍ତଙ୍କ ସହିତ ମିଶି ଲଡୁ ତିଆରି କରିବା କଥା ଭାବ।
କାମଟା ତାହେଲେ ତମେ ଠିକ୍ କରିଛ, କାହାକୁ କିଛି ସନ୍ଦେହ ହେଇନି ତ?
ନାଇଁ ମ୍ୟାଡ଼ାମ।
ଠିକ୍ ଅଛି, ନିଅ ଏ ଟଙ୍କାଟା ରଖ। ଏ କାମ କରିବା ପାଇଁ ଆମର ଯେତିକି କଥା ହେଇଥିଲା ଏଇଟା ତାର 50%, ଆଉ ବାକି କାମ ହେଲା ପରେ।
ଠିକ୍ ଅଛି, ଠିକ୍ ଅଛି ମ୍ୟାଡ଼ାମ, ଆପଣ କହିବେ ଆଉ କାମଟା ହବନି। ଏଇଟା କେବେ ହେଇଛି ନା ହବ? ଗୀତାଞ୍ଜଳି ମାନସିଂଙ୍କୁ ପୁରା 25 କେଜି ରାଶି ଲଡ଼ୁର ଅର୍ଡ଼ର ଦିଆଯାଇଛି। ଲଡ଼ୁଟା ଖାଲି ସେ ତିଆରି କରିସାରୁ, ଆଉ ବାକି କାମଟା ତାପରେ।
ଏକ୍ଜାକ୍ଟଲି, ମୁଁ ବି ତମକୁ ଠିକ ସେଇଆ ପଚାରୁଛି। କଣ ଏସବୁ? ତମେ ଏମିତି କାହିଁକି କଥା ହଉଥିଲ?
ଦେଖ, ମୁଁ ଯାହା ବି କଥା ହଉଥିଲି ପ୍ରିୟା ଆଉ ପ୍ରେମକୁ ନେଇକି, ତାଙ୍କ ଭିତରେ ଯଦି କିଛି ରିଲେସନ ଅଛି, ତମର ସେଥିରେ ପ୍ରୋବ୍ଲେମ କ'ଣ? ୟେସ୍, କୁହ ବିଷ୍ଣୁ, ତମେ ପ୍ରେମ ଆଉ ପ୍ରିୟା ରିଲେସନକୁ ନେଇ ଏତେ ରିଆକ୍ଟ କ'ଣ ପାଇଁ କରୁଛ? ଯଦି ମୁଁ ତାଙ୍କ ରିଲେସନକୁ ନେଇ ପ୍ରେମଙ୍କ ସହିତ କଥା ହେଲି, ତମର ପ୍ରୋବ୍ଲେମ କ'ଣ?
ହଁ ଅଛି, ପ୍ରୋବ୍ଲେମ ଅଛି। କାହିଁକି ନା ତମେ ଗୋଟେ ପର ପୁରୁଷ ସହିତ କଥା ହଉଥିଲ।
ହ୍ୱାଟ୍? କ'ଣ କହିଲ ତମେ? ଆଚ୍ଛା, ମୁଁ ତାହେଲେ ପ୍ରେମଙ୍କ ସହିତ କଥା ହଉଥିଲି ବୋଲି ରାଗିଲ ନା?
କଣ ଦରକାର, କଣ ଦରକାର ସେ ପିଲା ସହିତ ଏତେ ରାତିରେ କଥା ହବା, ସେ ବି ଏମିତି ଫାଲତୁ କଥା?
ଆଚ୍ଛା, ତାମାନେ ମୁଁ ଅନ୍ୟ କୋଉ ପୁଅ ସହିତ କଥା ହେଲେ ତମେ ସେଇଟା ପସନ୍ଦ କରୁନା, ରାଇଟ୍?
ତମେ ସିନା ମୋ ସାଙ୍ଗରେ ନାହଁ ପ୍ରିୟା, କିନ୍ତୁ ଆମ ଦି ଜଣଙ୍କ ଆତ୍ମା ଏବେ ବି ଏକାଠି ଅଛି।
ଆରେ, ତମେ ଏଠି ବି ଚାଲି ଆସିଲ?
କାଇଁ, ଏ ମାର୍କେଟଟା କ'ଣ ତମ ପର୍ସନାଲ ପ୍ରପର୍ଟି? ଏଠି ଆଉ କେହି ଆସିପାରିବେନି?
ଆରେ ଚିଲ୍ ବ୍ରଦର, ମୁଁ ଜଷ୍ଟ ଏମିତି କହୁଥିଲି। ଏନିୱେ ପ୍ରିୟା, ଚିନି କୋଉଠି ବି ମିଳିଲାନି। ମକର ସଂକ୍ରାନ୍ତି ପାଇଁ ସବୁ ସରିଯାଇଛି। ବୋଧେ ଇଭିନିଂରେ ମିଳିପାରେ ଆଉ।
କଣ ହେଲା? ସନ୍ଧ୍ୟାବେଳେ ଯାଇ ଅପେକ୍ଷା କରିବାକୁ ପଡିବ? ନାଇଁ ପ୍ରେମ, ଏତେ ସମୟ ଅପେକ୍ଷା କରିହେବନି।
ମୋର ଗୋଟେ ସାଙ୍ଗର ଚିନି ଡିପୋ ଅଛି, ତମେ ଯଦି କହିବ ମୁଁ ତମକୁ ସାହାଯ୍ୟ କରିପାରିବି।
ଦିଅ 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 ଦିଅ, ମତେ ଦିଅ, ମତେ ଦିଅ। ହେଇଗଲା ଆଣ୍ଟି।
ପୁଅ, ଆଜିକାଲି ଦୁନିଆଟା ଭଲ ନୁହଁ, କେହି କାହାକୁ ସାହାଯ୍ୟ କରନ୍ତିନି। ବହୁତ କମ ଥାଏ ଏମିତି ସାହାଯ୍ୟ କରିବାଟା, କିନ୍ତୁ ତମେ ମତେ ସାହାଯ୍ୟ କଲ, ସେଥିପାଇଁ ଧନ୍ୟବାଦ। ଆଚ୍ଛା, ତମେ ମାନେ କୋଉଠିକି ଯିବ କୁହ, ମୋ କାରରେ ତୁମକୁ ନେଇକି ଛାଡ଼ିଦେବି।
ଆରେ ନାଇଁ ନାଇଁ ଆଣ୍ଟି, ଥାଉ ଥାଉ। ଏବେ ତ ଆମର ଚିନି କିଣିବାକୁ ବାକି ଅଛି, କିନ୍ତୁ ମାର୍କେଟରେ ସେଟା କୋଉଠି ବି ମିଳୁନି। ଆଉ ଚିନିଟା ଆମକୁ ନିହାତି ଦରକାର, ସେଥିପାଇଁ ମାର୍କେଟରେ ବୁଲିକି ଖୋଜିବାକୁ ପଡ଼ିବ।
ଆଗକୁ ମକର ସଂକ୍ରାନ୍ତି, ସେଥିପାଇଁ ଚିନି ମିଳିବା କଷ୍ଟ। ମୋ ପାଖରେ କିଛି ଅଧିକ ଚିନି ଅଛି, ତମର ଯଦି ଦରକାର 5 କିଲୋ ମୋଠୁ ନେଇଯାଅ।
ସତରେ ମାଉସୀ, ଆପଣ ଆମକୁ 5 କେଜି ଚିନି ଦେବେ?
ହଁ ଝିଅ, ମୁଁ ତ କହିଲି ନା, ଯଦି ଦରକାର ଅଛି ମୋଠୁ ନେଇଯାଅ।
ମୁଁ କଲ୍ କରେ ଆଟଲିଷ୍ଟ।
ମ୍ୟାଡାମ ନମସ୍କାର।
ତୁ ଏଠି କ'ଣ ପାଇଁ ଆସିଛୁ?
ମ୍ୟାଡାମ, ମକର ସଂକ୍ରାନ୍ତି ତ ସେଥିପାଇଁ।
ମକର ସଂକ୍ରାନ୍ତି? ମକର ସଂକ୍ରାନ୍ତି କ'ଣ ଆଜି ନା କ'ଣ?
ନାଇଁ, ସେ କଥା କ'ଣ କି, ଆଗକୁ ମକର ସଂକ୍ରାନ୍ତି ଅଛି, ସେଥିପାଇଁ ଆମ ଘରେ ପୂଜା ହେଉଛି। ଆଉ ଯେହେତୁ ଆମ ଘରେ ପୂଜା ହେଉଛି, ଆମେ ଆପଣଙ୍କୁ ନିମନ୍ତ୍ରଣ କରିବାକୁ ଆସିଛୁ। ମକର ସଂକ୍ରାନ୍ତିରେ ଆପଣ ଆମ ଘରକୁ ଯେମିତି ହଉ ଆସିବେ।
ମୁଁ କିନ୍ତୁ ଯାଇପାରିବିନି, କାହିଁକି ନା ସେଦିନ ମୋତେ ବହୁତ ଜାଗାରୁ ଚିଫ୍ ଗେଷ୍ଟ କରିକି ଡାକିଛନ୍ତି, ତ ମୋତେ ସେଠିକି ଯିବା ପାଇଁ ପଡ଼ିବ।
ମ୍ୟାଡାମ, ସେମିତି କୁହନ୍ତୁନି, ଆମେ ବହୁତ ଆଶା ନେଇକି ଆସିଛୁ। ଆପଣ ଆମ ଘରକୁ ଗଲେ ଆମକୁ ବହୁତ ଭଲ ଲାଗିବ। ଆଉ ଆପଣଙ୍କ ପାଦ ଆମ ଘରେ ପଡ଼ିଲେ ସେଇଟା ଆମର ସୌଭାଗ୍ୟ। Please madam.
ହଁ ମ୍ୟାଡ଼ାମ, ଆମକୁ ନିରାଶ କରିବେନି। ଯେମିତି ହଉ ଆମ ଘରକୁ ସେଦିନ ଆପଣ ଆସିବେ। ଆଉ ଆମ ଘରେ ଠିକ୍ ଭାବରେ ଆପଣଙ୍କର କେମିତି ସ୍ୱାଗତ ସମ୍ବର୍ଦ୍ଧନା ହେବ, ସେ ବ୍ୟବସ୍ଥା ବି ଆମେ କରିଦେବୁ।
ମୁଁ ଯାହା ଯାହା କହିବି ତମମାନେ ମୋ କଥା ମାନିବ।
ହଁ ମ୍ୟାଡ଼ାମ, ଆମେ ହଁ ମ୍ୟାଡ଼ାମ, ଆପଣ ଯାହା କହିବେ ଆମେ ସେଥିରେ ରାଜି।
ତମେ ଏ ସମୟରେ ଏଠି?
ତତେ ନିମନ୍ତ୍ରଣ କରିବାକୁ ଆସିଥିଲି।
ନିମନ୍ତ୍ରଣ?
ମକର ସଂକ୍ରାନ୍ତିରେ ଆମ ଘରେ ପୂଜା ହବ, ସେଥିପାଇଁ ତମମାନେ ଆମ ଘରକୁ ଯିବ, ପୂଜାରେ ଭାଗ ନେବ।
ତମ ଘର ପୂଜାରେ ତମେ ଆମକୁ ନିମନ୍ତ୍ରଣ କରୁଛ?
ହଁ, ଏକଲା ତୁ ନୁହଁ, ପୂଜାକୁ ଘରର ସମସ୍ତେ ଆସିବା ଦରକାର। କ'ଣ ହେଲା, କ'ଣ ଭାବୁଛୁ?
ନାଇଁ, ସେ କଥା କ'ଣ କି, ନିମନ୍ତ୍ରଣ କରିଥିବାରୁ ଧନ୍ୟବାଦ, କିନ୍ତୁ ଖରାପ ଭାବିବନି, ଆମେ ତମ ଘରକୁ ଆସିପାରିବୁନି।
କିନ୍ତୁ କାହିଁକି?
ତମେ ତ ଜାଣିଛ, ୟା ଭିତରେ ଏତେ ସବୁ ଅଘଟଣ ଘଟିଗଲା ଯେ ତାପରେ ମୋ ଝିଅମାନଙ୍କୁ ବୁଝେଇବା, ତାଙ୍କୁ ରାଜି କରି ତମ ଘରକୁ ନବା, ମତେ ତ କାହିଁ ଲାଗୁନି ପ୍ରିୟା ରାଜି ହବ ବୋଲି। ସେ ତ ଜମା ବି ରାଜି ହବନି।
ଦେଖ ଗୀତା, ତୁ ତ ଜାଣିଛୁ ମକର ସଂକ୍ରାନ୍ତିରେ ଆମ ଘରକୁ ପୂଜା କରିବାକୁ ମନ୍ଦିରର ମୁଖ୍ୟ ପୂଜକ ଆସିବେ। ସିଏ ତ ଆମ ଦି ଜଣଙ୍କୁ ବହୁତ ଭଲ ଭାବରେ ଜାଣିଛନ୍ତି। ଆଉ ତୁ ଯଦି ପୂଜାରେ ନ ରହୁ ତାହେଲେ ମୁଁ ତାଙ୍କୁ କି ଜବାବ ଦେବି? ତୁ ପୂଜାକୁ କାହିଁକି ଆସିନୁ ବୋଲି ସିଏ ତ ମତେ ପଚାରିବେ ନା। ଆମେ ସିନା ଅଲଗା ରହୁଛେ, ହେଲେ ଆମ ଭିତରେ ଏବେ ବି ତ କିଛି ସମ୍ପର୍କ ଅଛି ନା। ସେଇଟା ତ ଭୁଲ ନୁହଁ ନା। ତୁ ଯଦି ନ ଆସୁ ତାହେଲେ ପୂଜାଟା ସଫଳ ହବନି। ଆଉ ତୁ କ'ଣ ଚାହୁଁଛୁ ଆମ ଘରେ ପୂଜା ସଫଳ ନ ହଉ ବୋଲି? ଏମିତିରେ ବି ପର୍ବପର୍ବାଣୀ ବାହାଘର ନିମନ୍ତ୍ରଣରେ ରାଗ ରୁଷା ଭୁଲି ଯାଆନ୍ତି।
ଆମେ ସେଠି ଅଳ୍ପ ସମୟ ରହି ଚାଲି ଆସିବା। ତା ଛଡ଼ା ସେଠି ସାଗର, ସାହିଲ, ତାଙ୍କ ମା ସମସ୍ତେ ଥିବେ। ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇ ଆମର ସମୟ କଟିଯିବ। ଯିବାକୁ ମନା କରନି। ମୋ ସୁନା ଝିଅଟା ପରା, ମନା କରନି। ହଁ, କ'ଣ କହୁଛୁ? ଯିବାକୁ ମନା କରନି। ଶୁଣ।
ହଉ।
ଦେଖ ପ୍ରିୟା, ତୁ ମତେ ସେ ଘରେ ପାଦ ନ ଦେବା ପାଇଁ ରାଣ ପକେଇଥିଲୁ। ମୁଁ ଚାହୁଁଛି ସେ ଘରକୁ ଯିବା ପୂର୍ବରୁ ତୁ ସେ ରାଣ ଫେରେଇ ନେ।
ଠିକ ଅଛି, ମୁଁ ସେ ରାଣ ଫେରେଇ ନଉଛି। କିନ୍ତୁ ମା, ତୁ ମୋର ଗୋଟେ କଥା ମନେ ରଖ, ଯଦି ସେଠି କିଛି ବି ଓଲଟା ସିଧା ହୁଏ ମୁଁ ସେଠୁ ସାଙ୍ଗେ ସାଙ୍ଗେ ତତେ ନେଇ ଚାଲି ଆସିବି, ଆଉ ତୁ ସେଠୁ ଆସିବାକୁ ଜମା ବି ମନା କରିବୁନି।
ହଉ ହଉ, ହେଲା ହେଲା ହେଲା, ମୁଁ ମନା କରିବିନି, ତୁ ଯାହା କହିବୁ ସେଇଆ ହବ, ହେଲା?
ଝିଅ ଝିଅ ସିଏ ସୁନା ଝିଅ, ଝିଅ ଝିଅ ସିଏ ସୁନା ଝିଅ।
ବାପା, ଟିକେ ଏଠି ଶୁଣିଲ।
ତୋର ଫେର କ'ଣ ହେଲା ସେଇଠୁ କହୁନୁ।
ପ୍ଲିଜ ଟିକେ ଶୁଣ, ପ୍ଲିଜ।
ହୋ, କହ କ'ଣ ହେଲା?
ତମେ ଏଇଟା କୋଉଠି ଆଣିଛ? ଏଇ ସୂତା ଟୋଟାଲ ମାଞ୍ଜା ହିଁ ନାହିଁ।
ମାଞ୍ଜା ଦବ ସେଇଥିରେ କର। ବେକାରିଆ ଟୋକାଟା ନିହାତି।
ଦେଖିଲେ।
ଭବାନୀ ଦେବୀ।
ଆରେ ଭବାନୀ ଦେବୀ, ଆସନ୍ତୁ ଆସନ୍ତୁ।
ଆସନ୍ତୁ।
ଆସ।
ଏଠି ଆସ, ଆସନ୍ତୁ।
ଆସ, ଏଇଠି ବସ। ଆରେ ନମସ୍କାର, ବସ।
ରାଜେଶ୍ୱରୀ।
ଆସେ।
ନମସ୍କାର, ନମସ୍କାର।
ଏମାନେ ସମସ୍ତେ ମିଶି କିଛି ଗୋଟେ ପ୍ଲାନ୍ କରିନାହାନ୍ତି ତ?
ହଁ, ଆୟୁଷ୍ମତୀ ଭବ।
ଏଇ, ସେଠି କଣ ବସୁଛୁ? ସେଠି ବସନି। ସେ ପୂଜାରେ ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ବସିବୁ। ତୋ ଚେୟାରଟା ସେପଟେ, ସେପଟେ ଯାଇ ବସ।
କ୍ଷମା କରିବ, ମୁଁ ଜାଣିପାରିଲିନି।
ଗୋସେଇ, ମୁଁ ଦୀପଟା ଲଗେଇ ଦଉଛି।
ମୋ ଇଚ୍ଛା ନଥିଲେ ବି ଜୋର ଜବରଦସ୍ତ ନେତ୍ରାଙ୍କୁ ମୋ ବେକରେ ବାନ୍ଧି ଦିଆଯାଉଛି। ମାମାକୁ କେମିତି ବୁଝେଇବି ମୁଁ ନେତ୍ରାଙ୍କୁ ଭଲ ପାଇନି ବୋଲି?
ବିଷ୍ଣୁ, ଆରେ ତମେ ଏଠି କ'ଣ କରୁଛ?
କିଛି ନାହିଁ, ବାସ୍ ମୋର ଟିକେ କଲ୍ କରିବାର ଥିଲା।
ସେସବୁ ଛାଡ଼, ପରେ କଲ୍ କରିବ। କହିଲ, ମୁଁ ଆଜି କେମିତି ଦେଖାଯାଉଛି?
ଯେମିତି ସମସ୍ତେ ଲାଗନ୍ତି।
କ'ଣ ତମ ପାଇଁ ସମସ୍ତେ ଯେମିତି, ମୁଁ ବି କ'ଣ ସେମିତି? ଜାଣିଛ ନା, ତମ ପାଇଁ, ଖାସ୍ ତମ ପାଇଁ ମୁଁ ଆଜି ସ୍ପେଶାଲି ଏମିତି ସଜେଇ ହେଇଛି।
ଏକା ତମେ ନୁହେଁ, ଆଜି ସମସ୍ତେ ସଜେଇ ହେଇଛନ୍ତି, ସମସ୍ତେ ନୂଆ ପିନ୍ଧିଛନ୍ତି ମକର ସଂକ୍ରାନ୍ତି ପାଇଁ।
Come on, Vishnu, ଜାଣିଛ ନା ତମ ଆଗରେ ମୁଁ ଟିକେ ଭଲ ଦେଖାଯିବା ପାଇଁ କେତେ ପରିଶ୍ରମ କରୁଛି। ମୋର ଏଇ ଡ୍ରେସ୍, ମୋର ଏଇ ଜୁଏଲାରୀ, ମୋର ଏଇ ମେକଅପ୍ ସବୁ ତମ ପାଇଁ। ତମେ ତେଣୁ ମତେ ମିଛରେ ପ୍ରଶଂସା କରି ପଦେ କହିଦେଲେ ହବନି?
ସରି ନେତ୍ରା, ମୁଁ ଏବେ କିଛି କାମକୁ ନେଇ ବିଜି ଅଛି ଆଉ ଟିକେ ଅପସେଟ୍, ସେଇଥିପାଇଁ ଏସବୁ ପାଇଁ ମୋ ପାଖରେ ସମୟ ନାହିଁ। ତା ଛଡ଼ା ତମେ ସୁନ୍ଦର ବୋଲି କ'ଣ ବାରମ୍ବାର କହିବା ନିହାତି ଜରୁରୀ?
ହଉ ହଉ, ତମେ ତମ କାମ କର, ମୁଁ ଆସୁଛି।
ବିଷ୍ଣୁ ମୋ ଫ୍ରେଣ୍ଡ ନେତ୍ରାକୁ ଏମିତି ଇଗ୍ନୋର କରିବାଟା ମୁଁ ଦେଖିପାରିବିନି। ନା, ମତେ ହିଁ କିଛି ଗୋଟେ କରିବାକୁ ହବ।
ଏଥର ପୂଜା ସମ୍ପୂର୍ଣ୍ଣ ହେଲା।
ଯଦି ସେମିତି ହେଇନଥାନ୍ତା, ତାହେଲେ ତମେ ମୋତେ ଗୋଟେ ଉତ୍ତର ଦିଅ, ତମେ ପୂଜାରୁ ଉଠି ଏଠିକି କାହିଁକି ଚାଲି ଆସିଲ କୁହ। ମନ କଥା କହୁଛ ପ୍ରିୟା? ତମ ମନ କଥା କ'ଣ? ମୁଁ ତ ତମ ହୃଦୟ କଥା ବି ପଢ଼ି ସାରିଛି। ମୁଁ ତମକୁ ଯେତିକି ବୁଝିଛି ନା, ସେତିକି ତ ତମେ ତମ ନିଜକୁ ବି ବୁଝିନ। ପ୍ରିୟା, ଆଜି ମକର ସଂକ୍ରାନ୍ତି, ନୂଆ ଆରମ୍ଭର ଦିନ। ଆଜି ଭଳି ଗୋଟେ ଶୁଭ ଦିନରେ ମୁଁ ତମକୁ ଗୋଟେ କଥା କହୁଛି, ତମେ ଚାହଁ କି ନ ଚାହଁ, ଶେଷରେ ଆମ ଭଲ ପାଇବା ହିଁ ଜିତିବ। ଆମ ଭଲ ପାଇବା ତମ ଆଖି ଖୋଲିଦେବ, ଆଉ ତମେ ବୁଝିପାରିବ ଯାହା ସବୁ ମୁଁ କହୁଛି ନା, ସେ ସବୁ ସତ। ପ୍ରେମ ତ ଭଗବାନଙ୍କର ଆଉ ଗୋଟେ ରୂପ, ସେଇଥିପାଇଁ ପ୍ରେମ କେତେବେଳେ ବି ହାରେନି। ଆଉ ସେଇ ପ୍ରେମକୁ ଜିତେଇବା ପାଇଁ ନିଜେ ଭଗବାନ ସବୁବେଳେ ସମସ୍ତଙ୍କୁ ସାହାଯ୍ୟ କରିଥାନ୍ତି।
ସ୍ୱପ୍ନ ଦେଖୁଛ? ନୋ ପ୍ରୋବ୍ଲେମ। ତମେ ଯଦି ସ୍ୱପ୍ନ ଦେଖୁଛ ତାହେଲେ ଦେଖୁଥାଅ, କିନ୍ତୁ ମୁଁ ବାସ୍ତବ ଜୀବନ ଜିଇଁବାରେ ବିଶ୍ୱାସ କରେ।
ସେ ସାହିଲ ଆଉ ତା ଫ୍ୟାମିଲିକୁ ଏଠିକି କିଏ ଡାକିଛି?
ମୁଁ ହିଁ ଡାକିଛି। କାହିଁକି କହିଲେ, ମୁଁ ଗୀତାକୁ ଡାକିବାକୁ ଯାଇଥିଲି ତ ସେଇଠି ସାହିଲ ମା ବି ଥିଲା, ସେଥିପାଇଁ ଡାକିଦେଲି। ଆଉ ତାଙ୍କ ସହିତ ଆମର ଟିକେ ଚିହ୍ନା ହେଇଯାଇଛି ତ ସେଥିପାଇଁ। ଆଉ
ଭୁଲ, ଏଇଟା ତୁ ଭୁଲ କରିଛୁ, ଆଉ ଏ ଭୁଲର ପନିଶମେଣ୍ଟ ତତେ ନିଶ୍ଚୟ ମିଳିବ। ଆଉ ଏ ହିସାବଟା ବିନା ତୋର ମୋ ପାଖରେ ବାକି ରହିଲା। ମୋ ଜିନିଷ ସବୁ କାହିଁ?
ଏଇ ତ ଏଇଠି ଅଛି। ହଁ, ଏଇ ନେ।
ଏ ମାଞ୍ଜା ସୂତା ତ ବହୁତ ଧାର ଅଛି, ପୁରା ଛୁରୀ ଭଳି ଧାର ହେଇଛି ଆର।
ହଁ, ମାଞ୍ଜା। ଏଇଟାକୁ ମୋ ପୁଅ ବି ମାଗୁଥିଲା, ମୁଁ ତାକୁ ପୋଲିସ ଭୟ ଦେଖେଇ ତାଠୁ ଲୁଚେଇକି ରଖିଦେଇଥିଲି।
ଭଲ କରିଛ। ଶୁଣ, ଏଇଟା ଯେମିତି ଭୁଲିବନି, ଏଇ ସୂତାରେ ଯେମିତି ବିଷ୍ଣୁ ଗୋଡ଼ି ଉଡ଼େଇବା ଦରକାର, ବୁଝିପାରିଲ? ଠିକ ଅଛି, ଧର, ଆସ ମୋ ସାଙ୍ଗରେ।
ପ୍ରେମ, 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 ଏପଟେ ଏପଟେ।
ପ୍ରିୟା, ମତେ ଲାଗୁଛି ତୁ ଥକି ପଡ଼ିଛୁ। ତୁ ଗୋଟେ କାମ କର, ତୁ ଯାଇକି ଟିକେ ଆରାମ କର, ମୁଁ ବିଷ୍ଣୁଙ୍କୁ ସାହାଯ୍ୟ କରୁଛି।
କିଛି ଦରକାର ନାହିଁ ମା, ମୁଁ ଠିକ ଅଛି।
କହିଲି ନା ତତେ, ତୁ ଯା ଆରାମ କରିବୁ। ନଟେଇ ମତେ ଦେ।
ପ୍ରିୟା ଦିଦି, ପ୍ରିୟା ଦିଦି, ଏପଟକୁ ଆସେ। ତୁ ଆସୁନୁ ପ୍ଲିଜ, ତୁ ଆସୁନୁ ପ୍ଲିଜ। ତୁ ବି ଗୁଡି ଉଡାନା ପ୍ଲିଜ।
ପୂର୍ବୀ, ମତେ ତ ତୁ ଜାଣିଛୁ ମତେ ଗୁଡି ଉଡା ଆସେନି।
ତୁ ଟ୍ରାଏ କରୁନୁ।
ଆରେ ପୂର୍ବୀ, ତମେ ଉଡାଅ ନା, ଉଡା ଉଡା ଉଡା। ତୁ ତ ବଢିଆ ଉଡଉଛୁ।
ତୁ ଟ୍ରାଏ, ତୁ ଟ୍ରାଏ କରୁନୁ।
ଆରେ ଉଡା ଉଡା। ଆରେ ପୂର୍ବୀ,
ରାହୁଲ ଭାଇ ଦେଲୁ, ଉଡଉନୁ।
ମା କେମିତି ହେଲା? Vishnu, stop it! Stop it, Vishnu, stop it!
Yes, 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 yes! Yeah! Go for it! ସାବାସ୍! କଟିଗଲା, ଫାଇନାଲି କଟିଗଲା। ୟେସ୍, ଫାଇନାଲି ଜିତିଗଲେ ଆମେ।
ପଲ୍ଲବୀ ଦିଦି, ମାଉସୀ, ଜଲ୍ଦି ଆସ।
Aunty,
Gita,
aunty, Gita, aunty, aunty, କଣ ହେଲା? ଆରେ ଆଣ୍ଟି, ଆରେ ଇଏ କେମିତି ହେଲା?
ଗୀତା,
ଆରେ ପୁରା ଲାଗିଯାଇଛି, ରକ୍ତ ବାହାରୁଛି।
ମା ତୁ ବ୍ୟସ୍ତ ହଉନି, କିଛି ହବନି ତୋର। ମା, ମା, ଆସ୍ତେ ଆସ୍ତେ, ବିଷ୍ଣୁ, ବିଷ୍ଣୁ, ଆସ୍ତେ। ଜଲ୍ଦି କଣ?
ଆରେ ମୁଁ କଣ କରିବି? ରକ୍ତ ଅଛି। ଆରେ ଆରାମସେ।
ଦେଖିକି
ଆଣ୍ଟି, କେମିତି ହେଲା କଣ? ଆରେ ହେଲା,
ଦେଖିକି, ପ୍ଲିଜ ପ୍ଲିଜ ପ୍ରେମ, ଦେଖିକି। ଆରାମ ସେ, ଆରାମ ସେ। ପ୍ରେମ, ପ୍ରେମ, ପାଣି ଆଣ ଜଲ୍ଦି।
ଆରେ ଇଏ ହେଲା କେମିତି? ଆଣ୍ଟି, ଆପଣ ଠିକ ଅଛନ୍ତି ତ? ଆରାମସେ। ଇଏ ସବୁ କେମିତି ହେଲା? ତମେ ତ ନଟେଇ ଧରିକି ପଛରେ ଠିଆ ହେଇଥିଲ, ଆଣ୍ଟି ହଠାତ୍ ଏଠିକି କେମିତି ଆସିଲେ? ମୁଁ ବୁଝିପାରୁନି ମୁଁ କେମିତି।
ତମ ମୁଣ୍ଡରେ ତ ଜିତିବାର ଭୂତ ଚଢିଥିଲା ନା?
ପ୍ରିୟା, ତୁ ଏମିତି କ'ଣ ପାଇଁ କଲୁ? ହଁ, ସମସ୍ତଙ୍କ ଆଗରେ ତୁ କେମିତି ବିଷ୍ଣୁଙ୍କୁ ମାରିପାରିଲୁ?
ବିଷ୍ଣୁ କଣ କଲେ ତୁ କଣ ସେଟା ଦେଖିପାରିଲୁନି? ଜିତିବା ନିଶାରେ ସେ ପାଗଳ ହେଇଯାଇଥିଲେ। ଆଜି ତାଙ୍କର ସେଇ ଜିତିବାର ଜିଦି ପାଇଁ ମୋ ମାର ଜୀବନ ହୁଏତ ଚାଲି ଯାଇଥାନ୍ତା। ଆଉ ମୋ ମାର କ୍ଷତି ହେଲା ଭଳି କିଏ କିଛି ବି କଲେ ମୁଁ ସେଇଟାକୁ ବରଦାସ୍ତ କରିପାରିବିନି, ସିଏ ତେଣିକି ଯିଏ ବି ହଉନା କାହିଁକି। ମୋ ମା ପାଇଁ ମୁଁ ସବୁବେଳେ ଷ୍ଟାଣ୍ଡ ନେଇ ଆସିଛି ଆଉ ଆଗକୁ ବି ନେବି।
ତତେ କିଏ ମନା କରୁଛି? ନିଜ ମାଙ୍କ ପାଇଁ ଷ୍ଟାଣ୍ଡ ନେବା ନିହାତି ଜରୁରୀ, ହେଲେ ଯିଏ ଦୋଷୀ ବୋଲି ଆମେ ଭାବୁଛେ ସେ ପ୍ରକୃତରେ ଦୋଷ କରିଛି କି ନାହିଁ ସେଇଟା ବି ଜାଣିବା ନିହାତି ଦରକାର। ଯାହା ବି ହେଲା, କାହିଁକି ହେଲା, ତୁ କେବେ ବୁଝିବା ପାଇଁ ଚେଷ୍ଟା କରିଛୁ?
ସେଇଟା ଇମ୍ପୋର୍ଟାଣ୍ଟ ନୁହଁ, ବରଂ ସେଠି ଯାହା ବି ହେଲା ସେସବୁ ନ ହେବାକୁ ଦେବା ପାଇଁ ବିଷ୍ଣୁ କଣ କଲେ ସେଇଟା ଇମ୍ପୋର୍ଟାଣ୍ଟ। ସେ କଣ କିଛି କଲେ? କିଛି କଲେନି।
ବରଂ ଦାୟିତ୍ୱହୀନ ପିଲାଙ୍କ ଭଳି ସେଠି ଠିଆ ହେଇ ରହିଲେ।
ଦେଖ, ମତେ ଲାଗୁଛି ତୁ ମୋ ପଏଣ୍ଟଟାକୁ ବୁଝିବା ପାଇଁ ଚାହୁଁନୁ।
ମୁଁ ବୁଝୁଛି ନେତ୍ରା, ସବୁ ବୁଝୁଛି। ତୁ କ'ଣ କହିବାକୁ ଚାହୁଁଛୁ ମୁଁ ସବୁ କିଛି ବୁଝିପାରୁଛି। ମୁଁ ଜାଣିଛି ତୁ ବିଷ୍ଣୁଙ୍କୁ ଭଲ ପାଉ, ତାଙ୍କ ପାଇଁ ତୋ ମନରେ ଯୋଉ ଫିଲିଙ୍ଗସ୍ ଅଛି ତାକୁ ବି ମୁଁ ଅସମ୍ମାନ କରୁନି। ମୁଁ ବାସ୍ ଖାଲି ଏତିକି କହୁଛି, ଭୁଲକୁ ସବୁବେଳେ ଭୁଲ କହିବା ଉଚିତ, ସେ ତେଣିକି ଯିଏ ବି ହଉନା କାହିଁକି।
ସରି ପ୍ରିୟା, ମୁଁ ଯାହା କହୁଛି ତୁ ବୁଝିପାରୁନୁ, ଆଉ ତୁ ଯାହା କହୁଛୁ ସେଟା ମୁଁ ବୁଝିପାରୁନି। ହେଇପାରେ ଆମେ ପରସ୍ପର ଦି ଜଣଙ୍କ କଥାକୁ ବୁଝେଇ ପାରୁନାହାନ୍ତି।
ମତେ ବିଶ୍ୱାସ କରନ୍ତୁ, ମୁଁ କେତେ ବର୍ଷ ହେଲାଣି ହୋଟେଲ ଚଳାଉଛି, କେବେ ବି ଗରାଖମାନଙ୍କୁ ଖରାପ ଖାଦ୍ୟ ଦେଇନି। ତେଣୁ ଏବେ ଏମିତି କାହିଁକି କରିବି? ଆପଣଙ୍କ ଆଗରେ ମୁଁ ହାତ ଯୋଡୁଛି, ଆପଣ ମୋ ଝିଅକୁ ଛାଡ଼ି ଦିଅନ୍ତୁ।
ମା, ତୁ ୟାଙ୍କ ଆଗରେ ହାତ ଯୋଡୁଛୁ କ'ଣ ପାଇଁ? ହାତ ସେଇମାନେ ଯୋଡ଼ନ୍ତି ଯୋଉମାନେ ଭୁଲ କରନ୍ତି, ଆଉ ଆମେ କିଛି ବି ଭୁଲ କରିନେ, ସେଥିପାଇଁ ହାତ ଯୋଡ଼ିବା କିଛି ଦରକାର ନାହିଁ। ତୁ ଜମା ବ୍ୟସ୍ତ ହୋନା, ସବୁ କିଛି ଠିକ ହେଇଯିବ।
ଏକଦମ ଚୁପ୍ ରହ, ମୁଁ କଥା ହଉଛି ନା। ଦେଖନ୍ତୁ, ଯିଏ ବି ଆମ ନାଁରେ ଏମିତି ଅଭିଯୋଗ ଆଣିଛନ୍ତି ସେ ଭୁଲ କରୁଛନ୍ତି। ଆପଣ ଯାଇ 10 ଖଣ୍ଡ ଗାଁରେ ପଚାରି ବୁଝିପାରିବେ, ମୁଁ କେବେ ବି କାହାକୁ ଖରାପ ଖାଦ୍ୟ ଦେଇନି। ମୋ ହୋଟେଲକୁ ଯିଏ ବି ଖାଇବାକୁ ଆସିଛନ୍ତି ସେ ଖୁସି ହେଇକି ଯାଇଛନ୍ତି, ମୋ ଖାଇବାର ପ୍ରଶଂସା କରିଛନ୍ତି। ମୋ ହୋଟେଲରେ ଖାଇକି କେବେ କେହି ଅସୁସ୍ଥ ହେଇନାହାନ୍ତି କି ଖାଦ୍ୟକୁ ଖରାପ ବୋଲି ବି କହିନାହାନ୍ତି। ଦେଖନ୍ତୁ ସାର୍, ମତେ ତ ଲାଗୁଛି ଆମ ନାଁରେ କିଏ ମିଛ ଅଭିଯୋଗ କରିଛି, ଆଉ ସେ ମିଛ ଅଭିଯୋଗ ପାଇଁ ଆପଣ ମୋ ଝିଅକୁ ଗିରଫ କରିବାଟା ଠିକ ନୁହଁ। ଆପଣ ତାକୁ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ତାକୁ।
ଏମିତିରେ ବି ସୂର୍ଯ୍ୟ ବୁଡ଼ିବା ବେଳ ହେଲାଣି, ଅନ୍ଧାର ହେଇଯିବ। ତମେ ତମ ଘରକୁ ଯାଅ। ମୁଁ ଶୁଣିଛି ତମ ଘରେ କେବଳ ଝିଅମାନେ ଅଛନ୍ତି, ଜଣେ ବି ପୁରୁଷ ନାହିଁ। ତମେ ତେଣୁ ବେଶୀ ସମୟ ବାହାରେ ନ ରହି ରାତି ହବା ଆଗରୁ ଘରକୁ ଫେରିଯାଅ। ଘରେ କୋଉ ପୁରୁଷ ଲୋକ ଥିଲେ ଅଲଗା କଥା, ତମେ ଏକା ସ୍ତ୍ରୀ ଲୋକ ଘର ଚଳଉଛ ଯେତେବେଳେ କିଛି ଭଲ ମନ୍ଦ ହେଇଗଲେ ସେଇଟା କିଏ ଦେଖିବ?
ଆପଣ ଇଏ କ'ଣ କହିଯାଉଛନ୍ତି? ଘରର ଭଲ ମନ୍ଦ କେବଳ ପୁରୁଷ ବୁଝିପାରିବ, ଘରର ବୋଝ କେବଳ ପୁରୁଷ ତୁଲେଇ ପାରିବ, ଏକଥା ଆପଣଙ୍କୁ କିଏ କହିଲା? ଏତେ ବର୍ଷ ଧରି ମୁଁ ଏକା ମୋ ଘର ଚଳାଉଛି, ମୋ ପିଲାମାନଙ୍କର ଭଲ ମନ୍ଦ ବୁଝୁଛି, ଏମିତିକି ହୋଟେଲ ବି ମୁଁ ଏକା ଚଳାଉଛି। ଆଜି ପର୍ଯ୍ୟନ୍ତ ହୋଟେଲର ଦାୟିତ୍ୱ ମୋର। ତେଣୁ ମୋ ଘରର ଦାୟିତ୍ୱ, ମୋ ନିଜ ଦାୟିତ୍ୱ, ମୋ ପିଲାମାନଙ୍କ ଦାୟିତ୍ୱ, ମୋ ହୋଟେଲର ଦାୟିତ୍ୱ ଉଠେଇବାର କ୍ଷମତା ମୋର ଅଛି। ନିଜ ହିସାବରେ ବଞ୍ଚିବା ଆଉ ନିଜ ଘର ଚଳେଇବା ଗୋଟେ ସ୍ତ୍ରୀର ହକ୍ ସାର୍। ତେଣୁ ମୋ ଘରେ କେହି ପୁରୁଷ ଲୋକ ନାହାନ୍ତି ବୋଲି ମୁଁ କ'ଣ କରିବି କ'ଣ ନ କରିବି ସେଇଟା ଆପଣ ମୋତେ ଶିଖେଇବା ଦରକାର ନାହିଁ। ବରଂ ମୁଁ ଯାହା କହିଲି ତାର ଉତ୍ତର ମୋତେ ଦିଅନ୍ତୁ। ବରଂ କୁହନ୍ତୁ ମୋ ଝିଅକୁ ଆପଣ କେତେବେଳେ ଛାଡ଼ିବେ?
କହିଲି ତ, ତମ ଝିଅ ଏଠି ରାତିଟା ଲକଅପରେ ରହିବ। କାଲି କଥା କାଲି ଦେଖାଯିବ। ତମେ ଏଠୁ ଯାଅ, ଯାଅ ଏଠୁ।
ଇନ୍ସପେକ୍ଟର, ମୁହଁ ସମ୍ଭାଳିକି କଥାବାର୍ତ୍ତା କର। ଏ ବର୍ଦ୍ଦି ପିଞ୍ଚ ବୋଲି ଲାଗୁଛି ଯେମିତି ତମ ମୁଣ୍ଡ ଆକାଶରେ ଉଡ଼ିଲାଣି। ସେଦିନ କଥା କ'ଣ ଭୁଲିଗଲ, ଯେତେବେଳେ ନା ଏ ଚାକିରି ଥିଲା ନା ତମ ଦେହରେ ଏ ବର୍ଦ୍ଦି? ଚାକିରି ପାଇବା ପାଇଁ ମାମାଙ୍କ ଚାରି ପାଖରେ ଯେତେବେଳେ ଚକ୍କର ଲଗାଉଥିଲ, ହଁ, ଭୁଲିଗଲ?
ଆରେ ବିଷ୍ଣୁ ବାବୁ ରାଗୁଛନ୍ତି କାହିଁକି? ମୁଁ ତ ଏମାନଙ୍କୁ ବୁଝଉଥିଲି।
କିଛି ବୁଝେଇବା ଦରକାର ନାହିଁ, ଯେତିକି କହୁଛି ସେତିକି କର। ପ୍ରିୟାଙ୍କୁ ଛାଡ଼।
ନାଇଁ ବିଷ୍ଣୁ ବାବୁ, ଏ ଝିଅକୁ ଛାଡ଼ି ହବନି।
କ'ଣ କହିଲ?
ୟା ପାଇଁ 20ଟା ପିଲାଙ୍କର ମରିବା ଭଳି ଅବସ୍ଥା। ଆପଣ ଆଉ ଯାହା ବି କୁହନ୍ତୁ, କିନ୍ତୁ ଏ ଝିଅକୁ ଛାଡ଼ିବା କଥା କୁହନ୍ତୁନି।
ନିଜ ଅକାତ ଭୁଲି ଯାଉନି ଇନ୍ସପେକ୍ଟର, ଯେତିକି କହୁଛି ସେତିକି କର। ପ୍ରିୟାଙ୍କୁ ଛାଡ଼ ଜଲ୍ଦି, ନହେଲେ।
ନହେଲେ କ'ଣ କରିବେ? ମ୍ୟାଡ଼ାମକୁ କହିଦେବେ। ଯାଆନ୍ତୁ, କୁହନ୍ତୁ।
ପ୍ରେମ ହେଲେ ଜଣେ ସଚ୍ଚା ମଣିଷ, କିନ୍ତୁ ତମେ କହିବାକୁ ଗଲେ ତମେ ହଉଛ ଜଣେ ଗୁଣ୍ଡା। କିନ୍ତୁ ପ୍ରେମ ତମ ଭଳି ନୁହନ୍ତି, ସିଏ ତାଙ୍କର ସବୁ କାମକୁ ସତ୍ ଆଉ ନ୍ୟାୟର ରାସ୍ତାରେ କରିବାକୁ ପସନ୍ଦ କରନ୍ତି।
ଆରେ କଣ ହେଲା, ତମେ ଏମିତି ହସୁଛ କଣ ପାଇଁ?
Thank you Priya.
Thank you. ତମର ଏ thank you କହିବାର କାରଣଟା କଣ ମୁଁ ଟିକେ ଜାଣିପାରେ?
ବିଷ୍ଣୁଙ୍କ ସାମ୍ନାରେ ତମେ ମୋର ପ୍ରଶଂସା କଲ, ସଚ୍ଚା ମଣିଷ ବୋଲି କହିଲ, ସେଇଥିପାଇଁ।
ଏଥିରେ thank you କହିବାର କଣ ଅଛି? ମୁଁ ବିଷ୍ଣୁଙ୍କୁ ନିଚା ଦେଖେଇବା ପାଇଁ ତମର ପ୍ରଶଂସା କରିନଥିଲି। ତମେ ସତରେ ଜଣେ ଭଲ ମଣିଷ ଆଉ ସଚ୍ଚା ମଣିଷ, ସତର ରାସ୍ତାରେ ଚାଲିବାକୁ ପସନ୍ଦ କର, ସେଇଥିପାଇଁ କହିଦେଲି। ଏନିୱେ, ତମେ ଆଗେ ହସିବା ବନ୍ଦ କର।
କିଛି କାରଣ ନଥାଇ କେହି ହସେନି ପ୍ରିୟା, ଆଉ ଯେତେବେଳେ କିଛି କାରଣ ପାଇଁ ଜଣେ ହସେ ତାକୁ ଚାପି ହୁଏନି।
କାରଣ? ପୁଣି ଏ କାରଣଟା କଣ? ତମ ମନ ଭିତରେ କଣ ଚାଲିଛି ମତେ ଟିକେ କହିବ?
କହିବି, ସମୟ ଆସିଲେ ନିଶ୍ଚୟ କହିବି।
ହଉ ହେଲା, ସମୟ ଆସିଲେ କହିବ, କିନ୍ତୁ ଆଗ ତମେ ତମର ଏ ହସିବା ବନ୍ଦ କର, ନହେଲେ ରାସ୍ତାରେ ଲୋକ କୋଉଠି ଦେଖିଲେ ତମକୁ ପାଗଳ ବୋଲି ଭାବିବେ।
ପାଗଳ ତ ମୁଁ ହେଇସାରିଛି ପ୍ରିୟା, ତମରି ପ୍ରେମରେ। ୟେସ୍, ତମ ପ୍ରେମରେ ଏବେ ମୁଁ ପାଗଳ। ତମେ ଜାଣିନ ପ୍ରିୟା, ତମ ମୁହଁରୁ ଆଜି ମୋ ପ୍ରଶଂସା ଶୁଣି ମୋ ହାର୍ଟବିଟ୍ କେତେ ବଢ଼ି ଯାଇଥିଲା।